କାଲିମେଳା ଯେଉଁ ରହିଛି, ଉପାନ୍ତ ଅଞ୍ଚଳ କାଲିମେଳା, ସେଠାରେ ଆଜି ସର୍ବାଧିକ ରହିଛି ପେଟ୍ରୋଲ ଦର 106 ଟଙ୍କା ରହିଛି। ଯଦି ଅନୁରୂପ ଭାବେ ବର୍ତ୍ତମାନ ମାଲକାନଗିରି ସଦର ମହକୁମା କଥା ଯଦି ଆମେ କହିବା, ବର୍ତ୍ତମାନ ଆମେ ମାଲକାନଗିରି ସଦର ମହକୁମାଠାରେ ରହିଛୁ। ଏଠାରେ ମଧ୍ୟ ପେଟ୍ରୋଲ ଦର 105 ଟଙ୍କା 8 ପଇସା ରହିଛି। ଡିଜେଲ ଦର ମଧ୍ୟ 102 ଟଙ୍କା 15 ପଇସା ରହିଛି। ଅର୍ଥାତ୍ 3 ଦିନ ଅନ୍ତରରେ, ପ୍ରତି 3 ଦିନ ଅନ୍ତରରେ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଯଦି ବା ଡିଜେଲ ଦର ସେଇ ଅନ୍ତରରେ ଡିଜେଲ ଦର ବୃଦ୍ଧି ପାଉନି, ତଥାପି ଆମେ କହିପାରିବା ପେଟ୍ରୋଲ ଦର କିନ୍ତୁ ଏଠାରେ ଗ୍ରାହକଙ୍କୁ, ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ସେମାନଙ୍କୁ କନ୍ଦାଇବା ଆରମ୍ଭ କରିଦେଇଛି। ଆମେ ପୂର୍ବରୁ ଦେଖୁଥିଲେ, ପ୍ରଥମ ଥର କରି ଯେତେବେଳେ କାଲିମେଳାରେ 100 ଟଙ୍କା ଛୁଇଁଥିଲା ପେଟ୍ରୋଲ ଦର, ଏବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଛୁଇଁ ସାରିଛି। ଅର୍ଥାତ୍ କୁହାଯାଇପାରେ ମାଲକାନଗିରିରେ ହିଁ ସର୍ବାଧିକ ରହୁଛି। କିଛି ଗ୍ରାହକଙ୍କ ସହ ଯଦି ଆମେ ଆଲୋଚନା କରିବା। ଆଚ୍ଛା, ଦେଖିବେ ଦାଦା, ଆପଣଙ୍କର ପେଟ୍ରୋଲ ଦର ବର୍ତ୍ତମାନ 100 ଉପରେ ପଡ଼ିଛି, କେତେ ଆପଣଙ୍କୁ କଷ୍ଟ ଲାଗୁଥିବ ନିଶ୍ଚିତ। ଆପଣ କ'ଣ କରନ୍ତି ଆକ୍ଚୁଆଲି? ସାର ସବୁ ନେଇଛନ୍ତି, କ'ଣ କରନ୍ତି? ପେଟ୍ରୋଲ ଦର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆପଣଙ୍କୁ କିଛି କଷ୍ଟ ହେଉଛି?
କହିପାରି ନାହିଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସ୍ୱସ୍ତିକା, ଏଠାରେ ବର୍ତ୍ତମାନ ଯେହେତୁ ପେଟ୍ରୋଲ ଦରକୁ ନେଇ ଲୋକଙ୍କ ମଧ୍ୟରେ ଯେହେତୁ ତୀବ୍ର ପ୍ରତିକ୍ରିୟା ରହିଛି, ଯେହେତୁ ମାଲକାନଗିରିରେ ବର୍ତ୍ତମାନ ପ୍ରତିଦିନ କିମ୍ବା ପ୍ରତି 2ରୁ 3 ଦିନ ଅନ୍ତରରେ ପେଟ୍ରୋଲ ଦର ବୃଦ୍ଧି ପାଉଛି, ତଥାପି କିନ୍ତୁ ଗ୍ରାହକଙ୍କ ସଂଖ୍ୟା ପେଟ୍ରୋଲ ପମ୍ପରେ କମୁନାହିଁ। ଯଦି ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆମେ ଦେଖୁଛୁ ରେଟ୍ ବଢ଼ୁଛି, କିନ୍ତୁ ଗ୍ରାହକଙ୍କ ସଂଖ୍ୟା କିଛି କମୁଛି, ଏମିତି କିଛି ଫିଲ୍ କରୁଛନ୍ତି?
ନାଇଁ, କମୁନାହିଁ। ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ତାଙ୍କେ ବେଳେବେଳେ ଆସିକରି କହୁଛନ୍ତି ଏତେ ଦର ହେଲେ ପକାଇବାଟା ଅସୁବିଧା। ଯିଏ 50 ପକାଉଛି ସେ 20 ଟଙ୍କାରେ ପକାଇକିରି ଦିନକୁ ଚାଲୁଥିଲା, କିନ୍ତୁ ଏବେ 50 100 ନ ପକାଇଲେ ଚଳୁନାହିଁ, ସେଇ ହିସାବ କହିକିରି ଯାଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ୱସ୍ତିକା, ଯେଉଁ 20ରୁ 50 ଟଙ୍କା ପେଟ୍ରୋଲରେ ବାଇକ୍ ଚଲାଉଥିଲେ, ବର୍ତ୍ତମାନ 100 ଟଙ୍କା, ଅତି କମ୍ରେ 100 ଟଙ୍କାର ପେଟ୍ରୋଲ ନହେଲେ ବାଇକ୍ ଚଲାଇବା କଷ୍ଟକର। ଜଣେ ସାଧାରଣ ଗ୍ରାହକ ଆମେ ଦେଖିପାରୁଛୁ, ତାଙ୍କର ଗୋଟିଏ ମୋପେଡ୍ ରହିଛି, ପେଟ୍ରୋଲ ମଧ୍ୟ ଧରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, କେତେ ଟଙ୍କାର ପେଟ୍ରୋଲ ଆପଣ ପକାଉଛନ୍ତି? ଆଗରୁ କେତେ ଟଙ୍କାର ପକାଉଥିଲେ? ଜର୍କିନରେ ମଧ୍ୟ ଆପଣ ପେଟ୍ରୋଲ ଧରିଛନ୍ତି।
750 ଟଙ୍କାର ପେଟ୍ରୋଲ ରହୁଛି। ହଁ, 105 ଟଙ୍କା ରେଟ୍ ନେଉଛନ୍ତି। ବେଶ କଷ୍ଟ ହେଉଛି ତ। ଟେକୁଡ଼ାରୁ ଚାଲି ଚାଲି ଆଇବାରୁ ଗାଡ଼ି ନାହିଁ, କିଛି ନାହିଁ, ସେଟା ପାଇଁ ବାଇକ୍ରେ ଗୋଟେ ଛୋଟିଆ ଲୁଣା ଫୋକ୍ସ ଧରିକରି ବାହାରି ଆଇଲି ବର୍ଷାରେ ଭିଜି ଭିଜିକିନା। ହେଲେ ବି ତେଲ ରେଟ୍ କମୁନାହିଁ, ବଢ଼ି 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 ଗଲାଣି।